ବୁଧବାର ଦିନର ମାଛ ଆସିନଥିଲା ଆଉ ବର୍ଷା ବି ହେଉଥିଲା, ମାଛ ବାଲା ବି ଆସିନଥିଲେ। ତାପରେ ସନ୍ଧ୍ୟାରେ ଆଜି ବୋଉ କହିଲା, ଆଜି ବୁଧବାର, ମାଛ ନ ଆଣିଲେ ନହେବ। ମୁଁ ଯଦି ମାଛ ନ ଆଣିବ, ମୁଁ ଭାତ ଖାଇବିନି। ଆଉ ସୁଜିତ ତାର ଡରିକି ଆଉ ବି ମନ ମାରିକି ବୋଉ ତାର ବସିଲା। ଆଉ ସେ କହିଲା, ମାଛଟା ନ ଆଣିଲେ ନହେବ। ଦେଖି ଆକୁ ବି, ଇଏ ବି ଭଉଣୀଟାକୁ ଥଣ୍ଡା, ସିଏ ବି ତାର ମନ ମାରିକି ବସିଲା। ଦେଖି ଭାଇ ତାଙ୍କ କଥା, ଦୁଇ ଜଣ କଥା ନ ଶୁଣି ପାରିକି ବାଧ୍ୟ ହେଇକି ମାଛ ଆଣିବାକୁ ଗଲା। ମାଛ ତାର ଦୁଇ ପ୍ରକାର ମାଛ ଆଣିଛି। ଆଉ ଆହୁରି ଗୋଟେ ମୋ ଅପା ଆସିଛି। ଅପା କହିଲା, ମୁଁ ଏତେ ଦିନ ପରେ ଆସିଛି, ମୋ ପାଇଁ ବି ମାଛ ଆଣିବନି? ତା ପାଇଁ ବି କହିଲା, ହଉ, ମୋ ଅପା ଯଦି ଆସିଛି, ମୁଁ ଯାଉଛି, ନିହାତି ମୁଁ ମାଛ ନ ଆଣିଲେ ଆଜି ହେବନି। ଆଉ ଫିରିକା ମାଛ ନେଇ ଆସିଲା ଆଉ ତୁଆଡ଼ି ମାଛ ନେଇ ଆସିଲା। ଆଉ ଦୁଇ ଜଣ ମନ ଭରିକି ଆଉ ମନ ମାନେ ବହୁତ ସୁନ୍ଦର ଭାବରେ କାଟୁଛନ୍ତି। ଆଉ ଆଜି ଖାଇବାଟା।